ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ସ୍କୁଲ ଖୋଲିବା ପୂର୍ବରୁ ଅଭିଭାବକ ସମ୍ମିଳନୀ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦେଢ଼ ବର୍ଷ ପରେ ଖୋଲିବାକୁ ଯାଉଛି ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ସ୍କୁଲ। ସ୍କୁଲ ଖୋଲିବା ନେଇ ସ୍ଥାନୀୟ ଲୋଚାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସେହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ହାରିବନ୍ଧୁ ସାହୁ, ସମ୍ମାନିତ ଅତିଥି ରୂପେ ଲୋଚାପଡ଼ା ସରପଞ୍ଚ ମିନତୀ ବେହେରା ଉପସ୍ଥିତ ରହି ସେମାନଙ୍କୁ କିପରି ପ୍ରସ୍ତୁତି କରି, ଯଥା ମାସ୍କ ଓ ସାନିଟାଇଜର ଓ ସଫା ଡ୍ରେସ୍ ପିନ୍ଧାଇ ସ୍କୁଲକୁ ଛାଡ଼ିବେ, ଏସବୁ ପ୍ରତି ପ୍ରଥମେ ଦୃଷ୍ଟି ଦିଅନ୍ତୁ ବୋଲି ଶ୍ରୀ ସାହୁ କହିଥିଲେ। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ଅଭିଭାବକମାନଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସ୍କୁଲର ଅଭିଭାବକମାନଙ୍କଠାରୁ 12 ଜଣ ସଭ୍ୟ, ଉଭୟ ପୁରୁଷ ଓ 6 ଜଣ ମହିଳା, 6 ଜଣଙ୍କୁ ଚୟନ କରାଯାଇ ସେମାନଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ରୂପେ ସନ୍ତୋଷ ପାତ୍ର, ଉପସଭାପତି ଭାବେ ଶ୍ରୀୟାଞ୍ଜଳି ବ୍ରହ୍ମାଙ୍କୁ ମନୋନୀତ କରାଯାଇଥିଲା। ଏହି ସଭାକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶ୍ରୀମତୀ ନଳିନୀ ଶତପଥୀ, ଇନ୍ଦିରା ସାହୁ, ପ୍ରସାଦିନୀ ପଣ୍ଡା, ରଶ୍ମିତା ଘଣ୍ଟ, ଅରତା ପଟ୍ଟନାୟକ, ସଙ୍ଗୀତା ପଣ୍ଡା, ରେଶମା ନାୟକ, ରଶ୍ମିତା ଦାସ, କସ୍ତୁରୀ ସେଠୀ, ସିଆର୍ସିସି ପିଣ୍ଟୁ ପାଣିଗ୍ରାହୀ, ପ୍ରତିଭା କୁମାରୀ ପ୍ରଧାନ, ପ୍ରଣୟ ପ୍ରଜ୍ଞା ଦାସ ଓ ସ୍କୁଲର ପାଚିକା ଓ ସହାୟିକା ଉପସ୍ଥିତ ରହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଲଘୁଚାପ ଜନିତ ବର୍ଷାରେ ବ୍ରହ୍ମପୁରର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳ ସହିତ ମୁଖ୍ୟ ରାସ୍ତାରେ ମଧ୍ୟ ବର୍ଷା ଜଳର ବିତ୍ପାତ ଦେଖିବାକୁ ମିଳିଛି। କେଉଁଠି ରାସ୍ତାରେ 2 ଫୁଟ ଉପରେ ପାଣି ଚାଲୁଥିବା ବେଳେ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସହରରେ ଡ୍ରେନ୍ରେ ପାଣି ନିଷ୍କାସନ ନ ହୋଇପାରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସହରର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ସମ୍ମୁଖରେ ଗୋଟିଏ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଭଳି ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଲାଞ୍ଜିପଲ୍ଲୀ ଅଞ୍ଚଳର ଉମାନଗର, ଚନ୍ଦନନଗର, କେଶବନଗର, ସୂର୍ଯ୍ୟନଗର, ଲକ୍ଷ୍ମୀନଗର, ଗଜପତିନଗର, ବିଜିପୁର ପ୍ରମୁଖ ଅଞ୍ଚଳରେ ବର୍ଷା ଜଳ ନିଷ୍କାସିତ ହୋଇନପାରି ବନ୍ୟା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ମିଷ୍ଟର, ମିସ୍, ମିସେସ୍ ଏବଂ ଲିଟିଲ୍ ସିଲ୍କଟି ବିଜେତା ମାନଙ୍କୁ ସମ୍ବର୍ଦ୍ଧନା। ଗତ 24 ତାରିଖରେ ହୋଟେଲ ମୋତିଠାରେ ଦ ଡ୍ରିମ୍ ହାଉସ୍ ଅର୍ଗାନାଇଜେସନ ତରଫରୁ ଆୟୋଜିତ ହୋଇଥିବା 2021 ମିଷ୍ଟର, ମିସ୍, ମିସେସ୍ ଏବଂ ଲିଟିଲ୍ ସିଲ୍କଟିସ୍ର ବିଜେତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଜିଲ୍ଲା ମହିଳା ବିଜେଡି ସଭାପତି ସଂଘମିତ୍ରା ମହାନଗର ମହିଳା ସଭାନେତ୍ରୀ ଡକ୍ଟର ସୋନାଲି ଗନ୍ତାୟତ, ଫ୍ୟାସନ ଡିଜାଇନର ସୁଇଟି ଲାୟକ ଯୋଗଦେଇ ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମିସ୍ କ୍ୟାଟେଗୋରୀରେ ଶୁଭଶ୍ରୀ ସନାୟା ସେରନ୍ ଟାଇଟେଲ୍ ହାସଲ କରିଥିବା ବେଳେ ମିଷ୍ଟର କ୍ୟାଟେଗୋରୀରେ ସୁମନ ଅର୍ପିତ ଚନ୍ଦନ ଟାଇଟେଲ୍ ହାସଲ କରିଥିଲେ। ସେହିପରି ମିସେସ୍ କ୍ୟାଟେଗୋରୀରେ ମୋନାଲିସା ମାଣିଶ୍ରୀ ଚିନ୍ମୟୀ ଟାଇଟେଲ୍ ହାସଲ କରିଥିବା ବେଳେ ଲିଟିଲ୍ ସିଲ୍କ ସିଟିର ଟାଇଟେଲ୍ ରୀତିକା ଜିତିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ସଂଗଠନର ମୁଖ୍ୟ ଅଭିପ୍ସା ଆଲୋକ, ପପୁନ ରାଜ, ଅଶ୍ୱିନୀ, ସୁବ୍ରତ, ଦେବାଶିଷ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମିଷ୍ଟର, ମିସ୍, ମିସେସ୍ ଓଡ଼ିଶାର ଆୟୋଜନ କରାଯାଉଛି ବୋଲି ଅଭିପ୍ସା କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସେଥିପାଇଁ ସେମାନେ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ସେମାନେ ବି ଆସିବାର ଥିଲା। ତ ଆମେ କିଛି ଏମିତି ଏକ୍ଜାମ୍ପଲ୍ କ୍ରିଏଟ୍ କଲୁ ଯେଉଁଟାକି ମିସେସ୍ ମାନେ କେବଳ ଘରେ ହିଁ ସୀମିତ ନାହାନ୍ତି, ବାହାର ଦୁନିଆକୁ ବି ଆସି। ଆମର ମିଷ୍ଟର ସୁମନ ପାଣିଗ୍ରାହୀ, ସେ ତାଙ୍କର କିଛି ଅନୁଭୂତି କହିବେ, ତାଙ୍କୁ କେମିତି କ'ଣ ଲାଗିଲା, ତାଙ୍କର ଆଗାମୀ
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।